ଜ୍ୱରରେ ଅସୁସ୍ଥ ମହାପ୍ରଭୁଙ୍କ ପାଇଁ ମାମୁଘର ନିଆଳି ମାଧବସ୍ଥିତ ମାଧବାନନ୍ଦ ଜୀଉ ମନ୍ଦିରରୁ ଯାଇଛି ବିଭିନ୍ନ ପ୍ରକାରର ଫଳଭାର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦଇତାପତି ସେବାୟତ। ବିଶ୍ୱନିୟନ୍ତା ଅଣସର ଘରେ ଥିବାବେଳେ ବିଭିନ୍ନ ନୀତିକାନ୍ତି କରାଯାଉଛି। ଏହି ଅବସରରେ ଶ୍ରୀଜଗନ୍ନାଥଙ୍କ ମାମୁଘର ନିଆଳି ମାଧବରୁ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ର ପଠାଯାଇଛି। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର ଏବଂ ଗ୍ରାମବାସୀଙ୍କଠାରୁ ସଂଗୃହୀତ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ସପୁରୀ, ସେଓ, ପିଜୁଳି ଭଳି ପ୍ରାୟ 15 ପ୍ରକାରର ଫଳ ପୁରୀ ପଠାଯାଇଛି।
ନିଆଳି ଅଞ୍ଚଳରେ ପ୍ରାଚୀ କ୍ଷେତ୍ରରେ ଏ ମାଧବାନନ୍ଦ ଜୀ ହେଉଛନ୍ତି ପରମ ଆରାଧ୍ୟ ଦେବତା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର। ଏହା ଆମେ କହୁନୁ, ବହୁ ପୁରାଣ ଯୁଗରୁ ଏଇଟା ମାମୁଁ ଘର ରୂପେ ପରିଚିତ ହୋଇଛି। ଭଗବାନ ହେଲେ ଭାବର ଠାକୁର। ଭାବରେ ଭାବରେ ସେ ଭକ୍ତଶ୍ରେଷ୍ଠ ବଳରାମ ଦାସଙ୍କ ବାଲି ରଥରେ ଅଟକି ଯାଇଥିଲେ। ଭାବରେ ଭାବରେ ସେ ଦାସିଆ ବାଉରୀର ବାରି ନଡ଼ିଆକୁ ଖାଇଥିଲେ, ଆଉ ଭାବରେ ଭାବରେ ଶ୍ରମଣ ହାତରୁ ବଣ ଜଙ୍ଗଲରୁ ଫଳ ଖାଇଥିଲେ। ଆଜି ସେଇ ଭାବର ଠାକୁର ଭାବରେ ଭାବରେ ମାମୁଁ ଘର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଅଣସର ଫଳଭାର ଗ୍ରହଣ କରିବାକୁ ଯାଉଛନ୍ତି।
ଦୀର୍ଘ ଅନେକ ବର୍ଷ ତଳେ ଏ ପରମ୍ପରା ଚାଲିଥିଲା, ଶହ ଶହ ବର୍ଷର ପୁରୁଣା ଏ ପରମ୍ପରା, ମାତ୍ର ମଝିରେ ବିଖଣ୍ଡିତ ହୋଇଥିଲା ଏ ପରମ୍ପରା। ବିଗତ 2 ବର୍ଷ ହେଲା ଏ ପରମ୍ପରା ଆରମ୍ଭ ହୋଇଛି। ଅଣସର ଭାର ଯିବା 2 ବର୍ଷ ହେଲା ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ପ୍ରାଚୀକ୍ଷେତ୍ର ଭଣଜା ରୂପେ ଗ୍ରହଣ କରିଛି। ପ୍ରାଚୀକ୍ଷେତ୍ରର ଅଧିଷ୍ଠାତ ଦେବତା ହେଉଛନ୍ତି ମାଧବାନନ୍ଦ ଜୀଉ। ମାଧବାନନ୍ଦଙ୍କ ପବିତ୍ର ପୀଠ ଭଗବାନଙ୍କର ମାମୁଁଘର ନିଆଳି ମାଧବରୁ ଆଜି ଯାଉଛି ଅଣସର ଭାର। ସେ ମାନବୀୟ ଲୀଳାର ଠାକୁର, ମାନବୀୟ ରୀତିନୀତିର ଠାକୁର। ସେ ଆଜି ସମଗ୍ର ପ୍ରାଚୀକ୍ଷେତ୍ର ତାଙ୍କ ଭଣଜା ଯେହେତୁ ରୋଗାକ୍ରାନ୍ତ ଅଣସର ଘରେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳମୂଳ ନେଇ ସମର୍ପଣ କରିବା ପାଇଁ ଯାଉଛୁ। ମାମୁଁଘରୁ ମାଧବରୁ ଯାଉଛି ଅଣସର ଭାର ପୁରୀ ଶ୍ରୀମନ୍ଦିର।
ପ୍ରାଚୀ କୂଳରେ ଥିବା ମାଧବାନନ୍ଦ ଜୀଉ ମନ୍ଦିରରୁ ଅଣସର ଫଳଭାର ପୁରୀ ଅଭିମୁଖେ ବାହାରିଛି। ଏହା ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବା ପରେ ଶ୍ରୀଜୀଉଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.